ଖୋଳା ଖୋଳା
ଆଜ୍ଞା।
ସେନାମାନେ ହେଲା ଯେ ହେଲା, ଆରେ ଦେବାଦେବୀ କେହି ନୁହନ୍ତି, ଠାକୁର କି ଠାକୁରାଣୀ କେହି ନୁହନ୍ତି।
ଆଜ୍ଞା।
ମୁଁ ହେଉଛି ମହାବୀର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆମେ ଯାଉଛୁ ଆଜି ହନୁମାନଙ୍କ ଲାଞ୍ଜ ଦେଖିବାକୁ। ତ ଆପଣ ଦେଖିଥିବେ ନା ନାହିଁ ଆମେ କହିପାରୁନି, ତ ଆମେ ଦେଖିବୁ ପୁରା ସ୍ପଷ୍ଟ ଆପଣଙ୍କୁ ଆଜି ପୁରା। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଏବେ ବ୍ରିଜ୍ରେ ଅଛୁ, ଏଇ ବ୍ରିଜ୍ ପାଖରେ। ତାପରେ ବ୍ରିଜ୍ ପାଖରୁ ଆମେ ଯିବୁ, ଆଗକୁ ଆଗକୁ ଯାଉଛୁ। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚାଲନ୍ତୁ।
ପୁରା ପ୍ରୋ ରାଇଡରଟା ନା?
ଇଆଡ଼େ ଗଲେ ରେ।
ଗହିର ମଝିରେ ଲାଞ୍ଜଟା ତାହେଲେ ମାନେ ଗହିର ଘରେ ଯାଇଛି ନା?
ଗହିର ଘରେ ଯାଇଛି। ଆଉ ଭାବୁଥିଲି କାମ ହେଇଯିବ। କି ରୋଡ ବେ, ଦେଖିଲୁ, ଖଜୁରୀ ଗଛ ଦି ପଟ ସାଇଡ୍, ତା ଭିତରେ ହେଇଛି।
ଭୟଙ୍କର ରୋଡ।
ରାତି ବେଳେ ଏପଟେ ଏରିଆରେ ଆଇଲେ ବିଶ୍ୱାସ ନାହିଁ।
ବାଁକୁ।
ବାଁକୁ ଗଲେ ନା ଡାହାଣକୁ ଗଲେ?
ବାଁକୁ ଗଲା ନା।
ଏବେ ଟିକେ ପିଚୁ ଆଇଲା।
ହୁଁ।
ଏମିତି ଅନ୍ୟମନ ରାସ୍ତା ତ ଗୋଟେ ଧରି ହଉନି।
ଆଜ୍ଞା।
ବାଟ ବାଉଳା, ଗାଁ ନାହିଁ ସେପଟେ।
ଗାଁ ପରେ ନାହିଁ, କଣ କରିବା? ମନ୍ଦିର ପାଖରେ କହିଲେ ଯିବାକୁ।
କି ଭଳିଆ ଗାଁରେ ପଶିଗଲା ଆମେ।
ବନ୍ଦ, କ୍ୟାମେରା ବନ୍ଦ କର। ମନ୍ଦିର ପାଖରେ ଯିବାକୁ ପଡ଼ିବ।
ହଁ।
ଏଇ ଗୋଟେ ବାଟ ଅଛି। ଏଇପଟେ କିରେ?
ହୁଁ।
ତୁ କାଇଁ ବସିଗଲୁ ସିଆଡ଼େ ବେ?
ହ୍ୟାଲୋ।
ମାଉସୀ, ହନୁମାନ ଲାଞ୍ଜ ଏପଟେ ଯିବ ତ? ହନୁମାନ ଲାଞ୍ଜ ଦେଖିବାକୁ ଏପଟେ ତ? ଡାହାଣୁ ନା ବାଁକୁ? ଆଜ୍ଞା।
ଡାହାଣୁ ଡାହାଣୁ। ଆମେ ଟୋଟାଲ କେଜାଣି କୋଉ ଗାଁ ଭିତରେ ପଶିଯାଇଛୁ ଗୋଟେ, କିନ୍ତୁ ପଚାରି ପଚାରି ଯାଉଛୁ।
ତମେ ଲାଞ୍ଜ ଟିକେ ଆସ, ଆମେ ଲାଞ୍ଜ ଟିକେ ଯାଉଛୁ।
ତମେ ଡାଇରେକ୍ଟ ଲାଞ୍ଜ ଟିକେ ଆସ, ଆମେ ଲାଞ୍ଜ ଟିକେ ଯାଉଛୁ। ଆଉ ତୁ ତ ତମେ ତ ଦେଖୁଛ ଆମେ ବାଟ ଜାଣିନୁ, ତମେ ଆଗ କାଇଁ ପଳେଇ ଆଇଲ?
ତାକୁ ଲାଞ୍ଜ ଟିକେ ଆସ।
ଲାଞ୍ଜ ଟିକେ ଆସ, ଲାଞ୍ଜ ଟିକେ ଆସ।
ଆଇରେ, ଭିତରେ ଯାଇ ପଇସା ଦେ।
ଏଇଠି ତ ସେ ଗାଁ ସବୁ ଅନଉଛି।
ଗାଡ଼ି ପୁରେଇ ଦିଆଯାଇଛି।
ହୁଁ।
ମୋ ଗାଡ଼ି ପୁରେଇ ଦିଆଯାଇଛି।
ହଁ।
ଓହୋ, ଲାଞ୍ଜ ଟିକେ ଆସ ରେ।
ଲାଞ୍ଜଟି ତମେ ଆସ, ଆମେ ପହଞ୍ଚିଗଲାଣି। ଆରେ ତମେ ଲାଞ୍ଜ ଟିକେ ଆସ, ଆମେ ପଳେଇ ଆଇଲାଣୁ।
ଲାଞ୍ଜଟି ଠିଆ ହେଇଛୁ। ଏଇଠି ବାହାକୁ।
ଗାଡ଼ି ନେଇ ପଳା। ଆଜ୍ଞା।
ହୁଁ।
ପଛ ପଟ ଅଛି।
ହଁ, ଆମେ ବା ଲାଞ୍ଜ ପାଖରେ।
ମାରୁଛ ଭିଡ଼ିଓ ପାଇଛ?
ଲାଞ୍ଜ କାଇଁ? ଆରେ ଏଇଠି ବା ଲାଞ୍ଜ, ଏଇଠି ବା ଲାଞ୍ଜ।
ସେଇଠି ବା।
ଏଇଠି ବା। ହଁ, ଆମେ ଏଟା ଲାଞ୍ଜ ପାଖରେ।
ଜୁମ୍ କରି ଦେଖା, ତା ଭିତରକୁ ଆଲାଉ ଅଛି ନା ନାଇଁ? ଦିଲୁ ଆସୁଛି ତା ଭିତରକୁ।
ନାଇଁ, ସେ ପଳେଇଲେଣି ସିଆଡେ।
ଏ ପଚାରି ପଚାରି ଆସୁନ, ଲୋକ ପଚାରିକି ଲଙ୍କା ପଳଉନି, ତମେ ଆସିବ ନା ଲାଞ୍ଜ ପାଖକୁ?
ଆମେ ମା ମଙ୍ଗଳା ମନ୍ଦିରଠି, ତମେ ଓଲଟା ତମ ପାଇଁ ଆମେ ଏଇଠି ୱେଟ୍ କରୁଥିଲୁ ମନ୍ଦିରରେ।
ଆମେ କହିଲୁ ପଚାରିକି ତୁ ଆସିବାକୁ।
ଆମେ କହିଲେ ଲାଞ୍ଜ ଦେଖିବୁ, ଆମେ ଲାଞ୍ଜ ଦେଖିବୁ।
ଦେଖିଛ ତ ତମ ଲାଞ୍ଜ କେମିତି ବାହାରିଲା? କଣ କେବେ ବାହାରିଲା? ଆପଣ ଦେଖିଛନ୍ତି? ଆପଣ ଦେଖିନାହାନ୍ତି?
ବହୁତ ବହୁତ ବର୍ଷ।
ତଥାପି 100 ବର୍ଷ ସେପଟେ ନା ସ୍ୱପ୍ନ ହେଲେ?
100 ବର୍ଷ ସେପଟେ। ଏଠି ଗୋଟେ ପହଣ୍ଡି ଖୋଳା ହଉଥିଲା ଏଠି।
ଆଜ୍ଞା।
ପହଣ୍ଡି ଖୋଳା ହଉଥିଲା ସେ ମୁଣ୍ଡ ପର୍ଯ୍ୟନ୍ତ।
ଆଜ୍ଞା।
ପହଣ୍ଡି ଖୋଳୁ ଖୋଳୁ ସମାନ ବାଜିଲା ଭିତରେ।
ଆଜ୍ଞା।
ସମାନ ବାଜିବାରୁ ବ୍ଲଡ଼ ବାହାରିଲା।
ଆଜ୍ଞା, ବ୍ଲଡ ବାହାରିଲା।
ବ୍ଲଡ଼।
ପୁରା ଏରିଆ ସବୁଆଡ଼େ ବ୍ଲଡ ହେଇଗଲା।
କେମିତି ମୁଁ ଜାଣିନି।
ଆଜ୍ଞା।
ତେଣୁ ମୁଁ ମୋ ସମାନ ବାଜିକିରି ବ୍ଲଡ଼ ବାହାରିଲା, ଠାକୁର କି ଠାକୁରାଣୀ କିଏ ସେ ମୁଁ ଜାଣିନି।
ଆଜ୍ଞା।
ତେଣୁ ମୋ ଅପରାଧ କ୍ଷମା କର।
ଆଜ୍ଞା।
ଏଇ କଥା ଭାବିକିରି ବସିଲା। ଏଇ କଥା ଭାବିକିରି ବସିବାରୁ ତାକୁ ଶୂନ୍ୟବାଣୀ ହେଲା ଯେ, କହିଲା, ଆରେ ଦେବାଦେବୀ କେହି ନୁହନ୍ତି, ଠାକୁର କି ଠାକୁରାଣୀ କେହି ନୁହନ୍ତି।
ଆଜ୍ଞା। ଆଜ୍ଞା।
ମୁଁ ହେଉଛି ମହାବୀର।
ଆଜ୍ଞା।
ମୋ ଲାଞ୍ଜ ଯାଉଥିଲା ବରୁଣେଇ ପର୍ବତ।
ସେ ଲୋକ କୋଉଠାର? ଏଇ ପାଖର?
ବରୁଣେଇ ପର୍ବତ।
ଓ, ଲାଞ୍ଜ ଯାଉଥିଲା ବରୁଣେଇ ପର୍ବତ। ଆଜ୍ଞା।
ଯାଉଥିଲା, ସେଠି କାମ କରୁଥିଲେ।
ଆଜ୍ଞା।
ତେଣୁ ସମାନ ବାଜିଲା।
ଆଜ୍ଞା।
ବ୍ଲଡ଼ ବାହାରିଲା, ଆଉ ସିଆଡ଼ିକି ଯିବନି, ଭଗ୍ନ ହେଇଗଲା, ଆଉ ସିଆଡ଼ିକି ଯିବନି।
ଆଜ୍ଞା।
ବୁଝିଲେ କି? ଆଉ ସିଆଡ଼ିକି ଯିବନି। ଇଏ କହିଲା, ଯଦି ନ ଯିବ ତାହେଲେ ମୋ ଅପରାଧ ନା, ତୁ ଏଇ ପାଖ ପାଖ ଗାଁରେ ସବୁ ପ୍ରଚାର କରିଦେ, ତୋ ଅପରାଧ କ୍ଷମା ହେଇଯିବ।
ଆଜ୍ଞା।
ସେ ସେଠୁ ପାଖ ପାଖ ଗାଁରେ ପ୍ରଚାର କରିଦେଲା। ପ୍ରଚାର କରିଦେଇକି ତା ଘରେ ସେ ରହିଲା।
ଆଜ୍ଞା।
ସେଇଠି ତ ପୂଜା ପୂଜି ହେଇଛି ହେଇଛି।
ଆଉ ସେ ଲୋକ?
ହେଁ?
ସେ ଲୋକ?
ସେ ଲୋକ ଗାଁରେ ସେ ଆଉ କ'ଣ 100 ବର୍ଷ ସେପଟୁ ସେ କ'ଣ ଆଉ ବଞ୍ଚିକି ଥାନ୍ତା?
ନା ନା।
ଏଇଆ।
ଏବେ ସବୁ ଉନ୍ନତି ହଉଛି, ଏବେ ସବୁ ଚାଲିଛି କାମ ଫାମ ଚାଲିଛି।
ଏଇଟା ଗୋଟେ ସେଠ ଲୋକ କରୁଛି।
କାମ ଆଚ୍ଛା।
ଜମିଦାର ଲୋକ। ହଁ, କିଛି ନଥିଲା ଏଠି, ଏଟାକୁ ସବୁ କରିଛି ସେ।
ଆଜ୍ଞା।
ଚାରିପଟ ଯାକ ଗ୍ରିଲ୍ ବୁଲେଇକିରି ପୂଜା କରେ।
ଆପଣ ଦେଖିନି କଣ ବ୍ଲଡ ଯୋଉ ଚାରିପଟେ ହେଇଗଲା?
ହଁ, ନାଇଁ, ଆମେ 100 ବର୍ଷ ସେପଟେ ଆମେ କେମିତି ଜାଣିଲୁ?
ଆପଣଙ୍କ ଜେଜେ ଜାଣିନ୍ତି ନା ଆପଣଙ୍କ ବାପା କି ଜେଜେ ସେ ଯୋଉ ଦେଖିଥିବେ ଆଉ ସେ ଜିନିଷ ସବୁ। ନହେଲେ ମହାବୀର ତ ସେଠି ରହିଲେ, ଏତେ ବାଟ ଲାଞ୍ଜ ହେଇ ଯାଇକି ଏଇପଟେ ଯାଉଥିଲା ଆଉ ପୁରା ବରୁଣେଇ ପର୍ବତ ଆଉ।
ଆଚ୍ଛା, ମୁଁ ଏଇଠି ଅଛି, ପୂଜା କରୁଛି ଏଇଠି।
ଆଜ୍ଞା।
ଏଇଠି।
ଆପଣ ପୂଜା କରନ୍ତି ଏଠି?
ହଁ।
ଆଜ୍ଞା।
ଏଇ ଯେ ସେ ଲୋକ ଏଠୁ ବହୁତ ଲୋକ ଅଛନ୍ତି।
ଆଜ୍ଞା।
କଟକ, ଭୁବନେଶ୍ୱର, ବାଲେଶ୍ୱର, ନୟାତି ନଗର, ନୟାଗଡ଼ ଜଗତ ଲୋକ ଅଛନ୍ତି।
ଏଇଠି ଆସନ୍ତି ଦେଖିବାକୁ?
ଅଛନ୍ତି।
ଆଜ୍ଞା।
ମୁଁ ତାଙ୍କୁ ପଚାରିଛି, ତମ ଘର କେଉଁଟା? ଏଠୁ ଆସିଥିଲେ ଲୋକ, ସେଠୁ ଆସିଥିଲେ ଲୋକ, ଯେଉଁଠିକି ଯାଉଥିଲା ଇଏ ବରୁଣୀ ପର୍ବତ, ବରୁଣୀ ପର୍ବତ ଯାଉଥିଲା। ବରୁଣୀ ପର୍ବତରୁ ଲୋକ ଏଠିକି ଆସିଲେ।
ଆଜ୍ଞା।
ମୁଁ ତାଙ୍କୁ ପଚାରିଲି, ତମ ଘର କେଉଁଟା? ନା, ଆମ ଘର ବରୁଣେଇ। ମୁଁ କହିଲି, ବରୁଣେଇ ମୁଣ୍ଡିଆ ଉପରେ ତମ ଘର? ତମ ଘର ନା ନା, ଆଉ ବରୁଣେଇ ମୁଣ୍ଡିଆ ତଳେ।
ଆଜ୍ଞା।
ଆଚ୍ଛା, ବରୁଣେଇ ମୁଣ୍ଡିଆକୁ କେତେବେଳେ କେମିତି ଯାଅ? ନା, ଆମର ଚଢ଼ା ଭଳି ସେ ସକାଳେ ଯିବୁ, ସନ୍ଧ୍ୟାବେଳେ ଯିବୁ।
ଆଜ୍ଞା।
ଏ କଥା କହିଲେ। ଆଚ୍ଛା, ବରୁଣେଇ ମୁଣ୍ଡିଆରେ କ'ଣ କ'ଣ ଅଛି ତାକୁ ପଚାରିଲି। ମୁଁ ତ ଯାଇନି କି ଦେଖିନି। ବରୁଣେଇ ମୁଣ୍ଡିଆରେ କ'ଣ କ'ଣ ଅଛି? ନା, ଗୋଟେ ଛୋଟ ଟୋପର ପୋଖରୀଟେ ଅଛି, ସେ ପାଣିଟା ଏକଦମ କଳା। ଦେଖେ ଗଲା ଭାଇ, ଆଉ କ'ଣ ଅଛି? ନା, ଗୋଟେ ଠାକୁରାଣୀ ମୂର୍ତ୍ତି ଅଛି। ବୁଝିଲେ? ସେ ଠାକୁରାଣୀ ମୂର୍ତ୍ତି ପୂଜା ହେଉଛନ୍ତି ନା? ହଁ।
କହିଲେ, ଆଉ କ'ଣ ଅଛି? ନା, ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଆଚ୍ଛା, ରାମ ଲକ୍ଷ୍ମଣ ସୀତା ପୂଜା କେମିତି ହେଉଛି? ନା, ଜଗନ୍ନାଥ ଘରେ ଯେମିତି ପୂଜା ହେଉଛି ତାଙ୍କର ସେଠି ଶୁଣିଲି, କହିଲି। ଆଉ ଯେଉଁମାନେ ସେ ସତ କହିଲେ କି ମିଛ କହିଲେ, ମୁଁ ପରୀକ୍ଷା କେମିତି କରିବି? ଆଉ ଯେଉଁମାନେ ଯାଇଥିଲେ ବା ପବ୍ଲିକ ଲୋକ ଯେଉଁମାନେ ଯାଇଥିଲେ, ତାଙ୍କୁ ପଚାରିବ, ସେ କହିଲେ ହଁ, ସତ କହିଛନ୍ତି, ସେ ସତ କହିଛନ୍ତି।
ଆପଣ ଗଲେ କି? ପାଖରେ?
ହଁ।
ଆପଣଙ୍କ ଘରଟା?
ଏ ଗାଁରେ। ମୁଁ ଆସିକି ଏଠି ଫୁଲ ଗୁନ୍ଥା ହେଉଛି।
ଆଜ୍ଞା।
ଫୁଲ ଗୁନ୍ଥା ସାରିଲେ ଏଠି ପୂଜା କରିବି, ସେଠି ପୂଜା କରିବି।
ଏଠି ଆପଣ ପୂଜା କରନ୍ତି ସକାଳ ସନ୍ଧ୍ୟାରେ?
ସେଠି ମନ୍ଦିର ନାହିଁ କି?
ସନ୍ଧ୍ୟାବେଳେ ଆସୁଛି, ଧୂପ ଦୀପ ଦେଇ ଦେଇକି ଯାଉଛି।
ଆପଣଙ୍କ ବୟସ କେତେ ହେଲାଣି?
ତମ ଘର କୋଉଠା?
ଆମ ଘର ହେଲା ପିପିଲି।
କଣ କହିଲେ?
ପିପିଲି।
ପିପିଲି। ତଳ ପିପିଲି ନା ଉପର ପିପିଲି?
ଉପର।
ଉପର।
ମୁଁ ପିପିଲି ଯାଇଛି।
ଯାଇଛନ୍ତି?
ଚାନ୍ଦିଆ ପିପିଲି।
ଆଜ୍ଞା।
ଆଉ ବଜାର ପିପିଲି ଏକ। ବଜାର ପିପିଲିଟା ବଡ଼।
ହାଟ ହାଟ ଛକ।
ବଜାର ପିପିଲିଟା ବଡ଼। ଆଁ।
ଆଜ୍ଞା।
ସବୁ ଲୁଗାପଟା, ପରିବା ପତ୍ର, ହାଡି ଲାଭ ସବୁ ଅଛି। ଆଉ ଉପର ପିପିଲିଟା କେବଳ ଚାନ୍ଦିଆ ଆଉ ଛତି ତ୍ରାସ ଏଇସବୁ ମୁଁ ଦେଖିଛି।
ଆପଣ ଯାଇଛନ୍ତି ସିଆଡ଼େ? ଆପଣ ବୟସ କେଣି କେତେ?
ଆଁ?
ବୟସ କେତେ ହେଲାଣି ଆପଣଙ୍କର?
କଣ କହିଲେ?
ବୟସ?
ବୟସ, ମୋ ବୟସରୁ କ'ଣ ମିଳିବ?
ତଥାପି?
ହଁ।
80?
96।
96?
ହେ ଭଗବାନ।
ଚାଲିଥିଲା 96।
96ରେ ଫିଟ୍ ଫାଟ୍ ଅଛନ୍ତି।
96ରେ ଏବେ ଫିଟ୍।
ହଁ।
ଆପଣ ଯୋଗ ଫୋଗ କରୁଛନ୍ତି ବୋଧେ?
କଣ କହିଲେ?
ଯୋଗ କରୁଛନ୍ତି ବୋଧେ? ନା, ଆପଣ ଏକ୍ସରସାଇଜ ନ କଲେ ଷ୍ଟ୍ରଙ୍ଗ ହେଇ ଠିଆ ହେଇପାରିବେନି। ଏକ୍ସରସାଇଜ କରୁଛନ୍ତି।
କମ ଅଛି?
ନା।
ବୟସ କମ ଅଛି?
ଆପଣ ବୁଲାବୁଲି ଯୋଉ କରୁଛନ୍ତି, ସେଇଟା ଏକ୍ସରସାଇଜ ହଉଛି ନା?
ଆଚ୍ଛା, ନାଇଁ, ସେ ଠାକୁରଙ୍କ ବରାଦ ଯାହା ଅଛି। ମୋରି ସାଙ୍ଗ ଲୋକ ବୁଢ଼ୀ ହେଇଗଲାଣି।
ଆଜ୍ଞା, ମୁଁ ସେ କଥା ଭାବୁଛି ବା।
ହଁ।
ଆଗ କାଳରେ ବଞ୍ଚୁଥିଲେ ଲୋକ 100 ବର୍ଷ।
ମୋ ସାଙ୍ଗରେ ଗୋଟେ ଲୋକ ଗଲାଣି କେତେ ବର୍ଷ ହେଲାଣି, ବୁଝିଲେ? ଆଉ ଏମିତିଆ ଚାଲିଛି।
ଏକ୍ସରସାଇଜ ଚାଲିଛି ଆଉ।
ହଁ?
ଆପଣଙ୍କର ଏକ୍ସରସାଇଜ ଚାଲିଛି ଆଉ। ଏ ଯୋଉ ଚଲାବୁଲା କରୁଛନ୍ତି, ସେଥିପାଇଁ ବଡି ଆପଣଙ୍କର ଫିଟ୍ ଅଛି ଆଉ।
ବାବୁମାନଙ୍କ ନିଜ ଘରଟା କୋଉଠି? ହଁ, ଶିରୁଳି ମହାବୀର।
କୁଳିଆପଡ଼ା।
ଆଚ୍ଛା, ଠାକୁରଙ୍କୁ ଦର୍ଶନ କଲେ।
ଏଇଟା ମଉସା କ'ଣ ଲାଙ୍ଗୁଳା ପୀଠ ଗାଁ?
ହୁଁ।
ଗାଁ ନା କ'ଣ?
ଗାଁ ନା ମନ୍ନାପୁର।
ମନାପୁର। ଆଉ ଲାଙ୍ଗୁଳା ପିଠା?
ଲାଞ୍ଜ ପୀଠ ତ ସେ ହନୁମାନଙ୍କ ଲାଞ୍ଜ ପୀଠ, ଆଉ ସେ ମନ୍ନାପୁର ଆଉ।
ତ ଏଇଟା ଏରିଆଟା ନାଁଟା ନା? ଜାଗାଟା ବହୁତ ଭଲ ଲାଗିଲା।
ମୁଁ 95, 96 ବୟସ କହିବାରୁ ଏମିତି କରୁଛନ୍ତି।
ହୁଁ।
ଇଙ୍ଗିତ ନୁହଁ ମଉସା।
ଏମିତି କରୁଛନ୍ତି।
କ'ଣ?
95, 96 ବର୍ଷ ତାଙ୍କୁ ହେଇନି।
ମଉସା କହୁନି।
ନାଇଁ।
ଇଙ୍ଗିତ।
ହଁ, କ'ଣ ତାଙ୍କ ମନକୁ ଯାହା ଆଇଲା, ଭେଣ୍ଡିଆ ଲୋକ ସିଏ କହିଲେ, ଆମର କ'ଣ ଅଛି?
50 ବର୍ଷ 80 ବର୍ଷ।
ଆପଣ
ଇଏ ମୋ ଫଟୋ।
ଆଜ୍ଞା।
ଏଠୁ ବୁଝିଲେ, ଭୁବନେଶ୍ୱର ବହୁତ।
ଆଜ୍ଞା।
ଆପଣଙ୍କ ମନକୁ ନ ଆସିବ, ତମ ମନ ଭିତରେ ରୁହନ୍ତୁ, ଖୋଲନି, ଖୋଲରେ ବିପଦ ପଡ଼ିବ, ବୁଝିଲ? ଜଣେ ବାପ ପୁଅ ଦୁଇ ଜଣ ଆସିଥିଲେ।
ଏଇଠିକି?
ଏଠିକି।
ଆଜ୍ଞା।
ଆଚ୍ଛା, ବାପ ସେଠି ଦର୍ଶନ କରୁଛି, ପୁଅ ପଚାରିଲା, ଲାଞ୍ଜରେ କ'ଣ ବାଡ଼ା ଉଠିଛି? ଏତିକି କହିଲା। ଏତିକି କହିକି ଚାରି ଖୋଜ ଆଇଛି, ବାଳ ଦେଖେଇଲା। ଆଉ କ'ଣ ଦେଖେଇବାରେ ସେ ସେଠୁ ଫେରିଲେ।
କ'ଣ ହେଲା? କ'ଣ ପ୍ରୋବ୍ଲେମ୍ ହେଇଛି?
ହଁ, ଆଉ କ'ଣ ହବ କ'ଣ, ସେ ଠିଆ ହେଇଗଲା ଆଗରେ।
ଆଜ୍ଞା।
ଠିଆ ହେଇଯିବା ଭିତରେ ହଁ, ସେଇଠୁ ଦଣ୍ଡାମାନ ହେଲେ, ମୁଣ୍ଡିଆ ମାରିଲେ, ଗଲେ।
ମାନେ ଦିନରେ?
ଆପଣ ଦେଖିଲେ, ଦର୍ଶନ କଲେ।
ହଁ, ଇଙ୍ଗିତ କାଇଁ କରିବାଟା ଗୋଟେ ଖରାପ ନୁହଁ।
ଏ ଠାକୁର।
ସେଟା ଠିକ ଅଛି।
ଆପଣ ମନକୁ ଆସୁନି।
ଆଜ୍ଞା, ଆସୁନି, ନ ଆସିଲେ ଚଳିବ, କିଛି ନାହିଁ।
ମନକୁ ନ ଆସୁ, ତମର ଆମର କ'ଣ ହେଲା?
ହଁ।
ମନକୁ ଆସିବନି ତ ଆମେ ଏତେ ଦୂରରୁ ଆସିଛୁ।
ଏଠି ତ ଇଏ କହିଲା।
କୋଟି କୋଟି ଲୋକ ଆସିକିରି ଦଣ୍ଡାୟମାନ ହଉଛନ୍ତି।
ଆଜ୍ଞା।
ଆପଣଙ୍କ ମନକୁ ନ ପାଇବ।
ଆମ ମନକୁ ଆସିବନି ତ ଆମେ ଏତେ ବାଟରୁ ଆସିଛୁ।
ହଉ ଭାଇ, ବ୍ଲଗ୍ଟା ବନ୍ଦ କର, ବହୁତ ହେଇଗଲା। ବ୍ଲଗ୍ଟା ଖାଲି ଭିତରୁ ଆପଣ ଦେଖିଦେବା।
ଦେଖିଦେବା।
ମଉସା, ଭିତରକୁ ଯାଇହବ? ମଉସା, ଏଇ ପାହାଚ ଗଡ଼ିକି ଭିତରକୁ ଯାଇହବ?
ଯିଆ ଯିଆ ଯିଆ।
ଯାଇହବନି ବା।
ଏଇଠୁ ନଈକୁ ପଳେଇବା।
ମିସ୍ତ୍ରୀ କାମ କ'ଣ ବନ୍ଦ ଆଜି?
ଯିଆ କି, ଯିଆ କି?
ଠାକୁରଙ୍କ।
ଯାଇ ବୋଲି ମତେ ଲାଗୁନି।
ବିଲେଇ ସେଠି ପେଲିଠି ମରିଛି।
ପ୍ରଭୁ।
ଆସ, ବାଗିକି ଆସ।
ଆଚ୍ଛା।
ଫୋନ କରୁଛି ବାଗି। ବୁଲିଯା, ବୁଲିଯା।
ଚାରିପଟେ ବୁଲେଇ ଦେ।
ବାଗି ବାଗିଚା ସବୁ। ବୋଉ ଫୋନ ଦେ। ମୋବାଇଲ ଦଉନୁ, ତୁ ଆସୁନୁ ଭିତରକୁ।
ଏ ଦୁଆର ମୁହଁଟା ଏପଟେ ବେ, ପଛପଟେ ଥିଲେ ଆମେ। ହଁ, ଏପଟେ ଦୁଆର ମୁହଁ।